ଇ ମାଛ୍କେ କେନ୍ତା ଧରା ହେଲା ଜାନିଛ? ଇଟା ହଉଛେ ମହାନଦୀର ମାଛ୍। ତ ମୁଇଁ ବାହାରି ଗଲି ସକାଲୁ ସକାଲୁ ମହାନଦୀର ଖଣି, ଗାମଛା ଖଣ୍ଡେ ଧରିକରି, ଚପଲ ସାରେ ପିନ୍ଧିକରି ପୁରା ରୁଥି ବସଲି ଚାଲତେଲ ମୁହଁକେ ଟିକେ ପୁଛି କରି।
ଆଚ୍ଛା।
ମୁହଁକେ ପୁଛି କରି ଗଲି, ଚାଲତେଲ ନାଇଁ ହେଲା ଯେ ସାଇକେଲ ଫେର୍ ଗଲି ଆନଲି ଆର୍ ସାଇକେଲ ଯାଉଛେ ଏଇଟା। ତ ଏଇଟା ସାଇକେଲ ଉତ୍ତି କରି ଗୋଟେ ଉଠାନି ପଡ଼ଲା, ତାକେ ଫେର୍ ଠେଲାଇ ଠେଲାଇ ଫେଲାଇ ଫେଲାଇ ନେବା ଲାଗି ପଡ଼ଲା।
क्या बोला तूने?
ଉପରେ ଯାଇ ସାରିଲା ପରେ ରୋଡ଼େ ରଖିଦେଲି ସାଇକେଲ, ଯେନ୍ଟା କି ଚଢ଼ବା ଲାଗି ପଡ଼ବା ସେଟା ସିଧାକେ ସାଇକେଲ ରଖ୍ସି ଆର୍ ଉପରକେ ଚଢ଼ବା ଲାଗି କୋସିସ୍ କରସି। କାଏଁଥିଲେ କୋସିସ୍ କରସି କହିଲି ବୋଲେ ଏଇଟା ଟିକେ ଜାଗାଟା ହେନ୍ତା, ଯଦି ହିଟି ପଡ଼ଲ ବୋଲେ ନାକେ ଭୁଲଲ। ତ ଯେନ୍ତା ହେନ୍ତା କରି ଉପରକେ ଚଢ଼ି ସାରିଲା ପରେ ଇ ଉପରୁ ନେଇ ହୀରାକୁଦର ପ୍ଲାଣ୍ଟଟା ପୁରା ମସ୍ତ ନଜାରା ଦିଶସି। ତ ମୁଇଁ ବି ମୋର୍ ଅଲ୍ଟ୍ରାରେ ଟିକେ ଜୁମ୍ କରିକିରି ଦେଖେଇ ଦଉଛେ କେନ୍ତା ଦିଶୁଛେ ଦେଖ। ଏଇଟା ହଉଛେ ହୀରାକୁଦ ଆଲୁମିନିୟମ ପ୍ଲାଣ୍ଟ, କେନ୍ତା ଦିଶୁଛେ କୁହ।
ବାଇଗନ୍।
ହେଲା, ଇନୁ ପ୍ଲାଣ୍ଟ ଦେଖି ସାରିଲା ପରେ ଫେର୍ ଚାଲିଲି ଉପରକେ ଟୁକୁର ଟୁକୁର। ତ ମୁଇଁ ପଲେଇ ଆଇଲି ମହାନଦୀର ଖଣି। ଇନକେ ପହଞ୍ଚି ସାରିଲା ପରେ ନଜାରା ଟିକେ ଦେଖିଲି, ସକାଳ ନଜାରା ଏକ ନମ୍ବର। ତାପରେ ତଲକେ ପଲେଇ ଆସିଲି, ତଲୁ ତାପରେ ଦେଖିଦେଲି ଜଣେ ମାଛ ଧରୁଛନ୍ କି ମାଛ ହେଟା ଛଡ଼ଉଛନ୍ କି ଜାଲ ପକଉଛନ୍, ବୁଝି ନାଇଁ ପାରିଲି, ଦୂରୁ ଦିଶଲା ନାଇଁ। ତ ରାଉଣ୍ଡଟେ ଦେଖିଦେଲି, ଇନ କିହେ ନାଇଁ ନ, ତ ଜାଗା ବାଛିକିରି ମୁଇଁ ବସି ପଡ଼ଲି।
समझ रहे हो?
ବସି ବୁସା ସରିଲି, ଆସିଲି ଆର୍ ଦେଖିଲି ଆଉ ଜଣେ ମାଛ ଧରିକି ଆଣିଛନ୍, ଛୋଟ ଛୋଟଟା ପୁରା। କାଁ କାଁ ମାଛ ଯେ ମୁଇଁ ବି ଚିହ୍ନି ନାଇଁ ପାରିଲି। ତ ଯେନୁ ଫୁଇଜାଲ ପକଉଥିଲେ ହେନକେ ଚାଲ ମାଛ ଦେଖି ଯିମା। ହେନକେ ପହଞ୍ଚି ସାରିଲା ପରେ ଇନ ଦେଖିଲି ପଟେ ମାଛ ପାଇଛନ୍। ଇଟା ହଉଛେ ରୁହି ଏ, ମହାନଦୀ ରୁହି ମାଛ। ତ ଏନ୍ତା ମାଛ ଧରା ଗୋଟେ ଫୁଲ୍ ଭିଡ଼ିଓଟେ ବହୁତ ଜଲ୍ଦି ଆନମା। ତ ମୁଇଁ ଚାଲିଲି, ଗୋଡ଼ ହାତ ଧୋଇକିରି ଘରକେ ଚାଲିଲି ଟୁକୁର ଟୁକୁର। ଭଲ ଲାଗିଥିଲେ ସବସ୍କ୍ରାଇବ୍ ଆଣ୍ଡ ଫଲୋ ଆର୍ ଲାଇକ୍ ସାଙ୍ଗେ ସୁନ୍ଦରିଆ କମେଣ୍ଟ କରିଦେବ।